ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଥିଲା ବିଶ୍ୱକର୍ମା ପୂଜା, ତା ସହିତ ସଂକ୍ରାନ୍ତି। ସକାଳୁ ଉଠିବା ପରେ ଘରର ଅଳ୍ପ ବହୁତ କାମ କରିଛି। ସବୁତକ ଘରର କାମ ସାରିନି, କିନ୍ତୁ ଏଠି ମୁଁ ବସିଯାଇଛି ମୋର ଝିଅର ସ୍କୁଲର କାମ ସବୁ କରିବା ଲାଗି। ତ ଏବେକୁ ସ୍କୁଲରେ ସତ କଥା କହିବାକୁ ଗଲେ ଗୋଟେ ଯାତ୍ରା ଚଲେଇଛନ୍ତି। ମାନେ ଛୁଆଙ୍କର ଏଜ୍ ନେଇକି ତ ପ୍ରଥମ କଥା ତାଙ୍କର ପ୍ରୋଜେକ୍ଟ ବଗେରା ଯାହା ଦେଉଛନ୍ତି ନା, ତ ଛୁଆମାନେ କିଛି କରି ହିଁ ପାରୁନାହାନ୍ତି। ତ ତାକୁ ସବୁ ବାପା ମାଆଙ୍କୁ ହିଁ କରିବାକୁ ପଡ଼ୁଛି। ତ ଛୋଟ ଛୁଆ, ତାଙ୍କୁ ତାଙ୍କ ଏଜ୍ ଅନୁସାରେ ସେ ଯେଉଁଟା କରିପାରିବେ ସେମିତି କିଛି ପ୍ରୋଜେକ୍ଟ ଦେଲେ ସେ ବୁଝନ୍ତେ କି କିଛି କରନ୍ତେ। କିନ୍ତୁ ତାଙ୍କ ଏଜ୍ ମାନେ ଏଜ୍ ଯେତିକି ନୁହଁ, ତାଠୁ ଏତେ ଅଧିକା ଅଧିକା ପ୍ରୋଜେକ୍ଟ ଦେଇ ଦେଉଛନ୍ତି ନା, ତ ସେମାନଙ୍କ ଦିମାଗରେ ହିଁ କିଛି ପଶୁନି କହିବାକୁ ଗଲେ। ତ ବହୁତ ହିଁ ସକାଳୁ ଚିଡ଼ଚିଡ଼ି ହେଇକି ସବୁତକ ବନେଇ ବୁନାକିଣି ଦେଲି, କାହିଁକିନା ନହେଲେ ମାର୍କ ହିଁ ପରୀକ୍ଷାରେ ସବୁତକ ମାନେ ମାର୍କ ଫୁଲ୍ ଦେବେନି। ତ ସେଥିଲାଗି ବାଧ୍ୟ ବାଧକତାରେ ସବୁତକ ବନେଇକି ଚିଡ଼ଚିଡ଼ି ହେଇକି ସକାଳୁଟାରୁ ତାକୁ ସବୁ ତା କାମ ସାରିକି, ତା'ର ପ୍ରୋଜେକ୍ଟ ବଗେରା ବନେଇକି ତାକୁ ଛାଡ଼ିଲି ସ୍କୁଲ। ଆଉ ତାପରେ ହେଲା ମୁଁ ଗାଧୋଇ ପାଧୋଇ ରେଡ଼ି ହେଇକି ଠାକୁର ପୂଜା କରିନେଲି, କାହିଁକିନା ଆଜି ଯେହେତୁ ବିଶ୍ୱକର୍ମା ପୂଜା ଅଛି, ତ ସେଥିଲାଗି ଆଜି ସକାଳୁ ମାନେ ଆମର ଜିମ୍ ବି ବନ୍ଦ ଥିଲା ଆଉ ସକାଳୁ ମୋତେ କୁଆଡ଼େ ଯିବାର ନଥିଲା। ତ ସେଥିଲାଗି ଜଲ୍ଦି ମୋତେ ମାନେ ଠାକୁର ପୂଜା କରିବାର ଥିଲା। ଗାଧୋଇ ପାଧୋଇକି ଜଲ୍ଦି ପୂଜା କରିନେଲି। ଆଉ ଆଜି ଜିମ୍ ବନ୍ଦ ଥିଲେ ବି ଆଜି ଆମର ଜିମ୍ରେ ଥିଲା ସକାଳୁ ପୂଜା। ତ 10ଟା ସୁଦ୍ଧା ମୋତେ ସେଠିକି ଯିବାର ଥିଲା। ସେଥିଲାଗି ମୁଁ ହେଲା ଜଲ୍ଦି ଘର କାମ ସାରି ନେଇକି ତାପରେ ହେଲା ଯିବି ବୋଲି ଭାବିଥିଲି। ତ ସେଥିଲାଗି ଜଲ୍ଦି ଜଲ୍ଦି ଠାକୁର ପୂଜା ସାରି ଏଠି ଆସିଯାଇଥିଲି ସିଧା ରୋଷେଇ ଘରକୁ। ତ ସକାଳର ଜଳଖିଆ ବି ଆଜି ମାନେ ଜଲ୍ଦି ହେଇନଥିଲା, ଭୋକ ବି ବହୁତ ଜୋର ଲାଗୁଥିଲା, କିନ୍ତୁ ମୁଁ ଭାବିଲି ଆଗେ ହେଲା ରୋଷେଇ କାମଟା ସାରିନିଏ, ତାପରେ ଯାଇକି ଯାହା କରିବି। ତ ସକାଳୁ ଆସିଗଲି ରୋଷେଇ ଘରକୁ। ରୋଷେଇ ଘରେ ଆସି ଏଠି ସବୁ କାମ ଆଗେ ସାରି ନେଉଛି ଜଲ୍ଦି ଜଲ୍ଦି। ଆଗେ ଟିକେ ତରକାରୀ ବସେଇ ନେଉଛି। ଯେହେତୁ ସଂକ୍ରାନ୍ତି ଥିଲା ନା, ମୁଁ ଭାବିଥିଲି ଆଜି ବନେଇବି ବୋଲି ଅରୁଆ ଭାତ ଡାଲମା। ତ ସେଥିଲାଗି ପ୍ରଥମେ ଡାଲମା କାଟିକି ଏଠି ବସେଇ ନେଉଛି। ଆଉ ତାପରେ ହେଲା ଅରୁଆ ଭାତ ତ ସାଙ୍ଗେ ସାଙ୍ଗେ ହେଇଯିବ, ତ ଭାବିଲି ହେଲା ତାପରେ ସବା ଲାଷ୍ଟକୁ ଯାଇକି ବନେଇବି। ସେଥିଲାଗି ଏଠି ଜଲ୍ଦି ଜଲ୍ଦି ସବୁ ପରିବାପତ୍ର କାଟି ଆଗେ ଡାଲମାଟା ସିଝେଇ ନେଲି, ତାପରେ ହେଲା ଭାତ ବସେଇବି। ତ ମୋତେ 10ଟା ସୁଦ୍ଧା ଯାଇକି ଜିମ୍ରେ ପହଞ୍ଚିବାର ଥିଲା। 10ଟାରେ ହେଲା ସେଠି ପୂଜା ହେବ ବୋଲି କହିଥିଲେ। ତ ସେଥିଲାଗି ବହୁତ ହିଁ ତରତର ହେଇକି ସବୁ କାମ ସାରିବାକୁ ପଡ଼ୁଛି। ଆଉ ସକାଳୁ ତ ଆଜି ଝିଅ ଲାଗି ଟିକେ ଲେଟ୍ ହେଇଗଲା କହିବାକୁ ଗଲେ। ତା'ର ମାନେ ସ୍କୁଲର ସବୁ କାମ ସାରିକି ତାପରେ ହେଲା ଘର କାମ କଲି, ତାପରେ ଠାକୁର ପୂଜା, ତ ସବୁ କାମ କରୁ କରୁ ଟିକେ ଲେଟ୍ ହେଇଗଲା ଆଜି ସକାଳୁ। ତ ଏପର୍ଯ୍ୟନ୍ତ ଖାଇ ବି ନଥିଲି, ବହୁତ ଜୋରସେ ଭୋକ ଲାଗିଲାଣି। ହେଲେ ବି ଆଗେ ଘରର କାମ ତକ ସାରି ନେଉଛି, ମାନେ ରୋଷେଇବାସ ସାରି ନେଉଛି, ତାପରେ ଯାଇକି ଖାଇବା ପିଇବା କଥା। ସତ କଥା କହିବାକୁ ଗଲେ ମାନେ ଗୋଟେ ହାଉସ୍ ୱାଇଫ୍ ହେବା ନା ବିଲକୁଲ ବି ସହଜ ନୁହଁ। ମାନେ ଯାହା ବି କର, ଯୁଆଡ଼େ ବି ଯାଅ, ଘରର କାମ, ଘରର ଦାୟିତ୍ୱ ଯାହା ଯେମିତି ନା ସବୁତକ ମାନେ ସାରିକି ହିଁ ଯିବାକୁ ପଡ଼ିବ। ତ ଘରେ ଯେହେତୁ କେହି ନାହାନ୍ତି, ତ ସବୁତକ କାମ ସାରିକି ହିଁ ଯିବାକୁ ପଡ଼ିବ ମୋତେ। ତ ସେଥିଲାଗି କେମିତି ଜଲ୍ଦି ଜଲ୍ଦି ସବୁ କାମ ସାରିକି ଯିବି, ସେଇଆ ହିଁ ଭାବୁଥିଲି। ଯଦି କାମତକ ସବୁ ନ କରିକି ଯାଉଛି, ତ ସ୍ୱାମୀକୁ ଝିଅ ଦୁଇ ଜଣ ଯାକ ଉପାସ ହିଁ ରହିଯିବେ। ତାଙ୍କୁ ବି ଖାଇବାର ଅଛି ଖରାବେଳ ଖାଇବା। ତ ଯିବା ତ ସ୍ଥାୟୀ, ଆସିବା ଅସ୍ଥାୟୀ। ତେଣୁକରି ମୁଁ ସିନା ଟାଇମ୍ରେ ବାହାରି ଯିବି, କିନ୍ତୁ ଆସିବା ଟାଇମ୍ କେତେବେଳେ କ'ଣ ହେବ କିଛି ଜଣା ନଥିଲା। ତ ସେଥିଲାଗି ଜଲ୍ଦି ଜଲ୍ଦି ସବୁ ମାନେ ରୋଷେଇବାସ ସାରିନେବି ବୋଲି ଭାବିଲି। ଆଉ ସବୁ ସାରି ଦେଇକି ତାପରେ ହେଲା ଯାଇକି ଟିକେ ଏଇଠି ଖାଇବା ଖାଇ ନେଉଛି। ରାତିରେ ଭିଜେଇକି ରଖିଥିଲି ଓଟ୍ସ, ତ ଗୋଟେ ଆପେଲ୍ କାଟିକି ସେଥିରେ ଆଡ଼୍ କରିନେଲି। ଆଉ ତାପରେ ହେଲା ଯାଇକି ଆରାମସେ ଖାଇନେଲି ଟିକେ ଖାଇବା, କାହିଁକିନା ଏତେ ସବୁ ଭିତରେ କାମ ଭିତରେ ନା ଖାଇବାକୁ ମାନେ ଟାଇମ୍ ନଥିଲା ଆଉ ବହୁତ ଜୋରସେ ଭୋକ ଲାଗୁଥିଲା। କେମିତି ରୋଷେଇଟା ଜଲ୍ଦି ସରିବ ଆଉ ଖାଇନେବି, ସେଇଆ ହିଁ ଭାବୁଥିଲି। ତ ରୋଷେଇ ସାରି ଦେଇକି ତାପରେ ହେଲା ଆସିଯାଇଥିଲି ମୁଁ ଟିକେ ରେଡ଼ି ହେବା ଲାଗି। ତ ଯେହେତୁ ପୂଜା ଅଛି, ତ ସେଥିଲାଗି ଆମେ ସମସ୍ତେ ଡିସାଇଡ଼୍ କରିଥିଲୁ କି ଆଜି ହେଲା ଶାଢ଼ୀ ପିନ୍ଧିକି ଯିବୁ। ତ ସେଥିଲାଗି ମୁଁ କେଉଁ ଶାଢ଼ୀ ପିନ୍ଧିବି, କ'ଣ ପିନ୍ଧିକି ଯିବି, ସେଇଆ ହେଲା ଟିକେ ଭାବୁଥିଲି। ତ କେଉଁ ଚୁଡ଼ି ପିନ୍ଧା ହେବ, କେଉଁ ଶାଢ଼ୀ ପିନ୍ଧା ହେବ, ସେ ଏଇ କନଫ୍ୟୁଜ୍ରେ ଶେଷରେ ଡିସାଇଡ଼୍ କଲି କି ହେଲା ଏଇ ଶାଢ଼ୀଟା ହିଁ ମୁଁ ପିନ୍ଧିବି। ଆଉ ଏଇ ଶାଢ଼ୀଟା ସହିତ ମ୍ୟାଚିଂ ଚୁଡ଼ି ବି ବାହାର କରିନେଲି। ତ ସେସବୁ ପିନ୍ଧି ସାରିବା ପରେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଇଥିଲି। ତ ରେଡ଼ି ହେଇକି ତାପରେ ହେଲା ଚାଲିଲି କେଉଁଠିକି ନା ରୋଷେଇ ଘରକୁ, କାହିଁକିନା ଭାତ ବସେଇଥିଲି, ତ ଭାତ ହେଇସାରିଥିଲା। ତ ଭାତକୁ ସାଙ୍ଗେ ସାଙ୍ଗେ ଗାଳିକି ତାକୁ ହେଲା ଭାତ ସାଇଡ଼୍ କରିକି ରଖିନେଲି। ତ ରେଡ଼ି ହୁଅ ଯାହା ହୁଅ, ଜଲ୍ଦି ଜଲ୍ଦି କେମିତି କାମ ସରିଗଲେ ଯିବି, କାହିଁକିନା ଫୋନ୍ କଲେଣି ସାଙ୍ଗମାନେ ସବୁ ଆସିବା ପାଇଁ ଜଲ୍ଦି ଜଲ୍ଦି। ତ ମୋର ଟିକେ ଲେଟ୍ ହେଇଗଲାଣି, ଯେହେତୁ ସବୁତକ ରୋଷେଇବାସ ସାରିକି ଗଲି ତ ଲେଟ୍ ହେଇଗଲା। ତ ବାସ୍ ଶାଢ଼ୀ ପିନ୍ଧି ଏବେ ରେଡ଼ି ହେଇଯାଇଛି।
ଆଉ ଗଲାବେଳକୁ ସତ କହିବାକୁ ଗଲେ ଆଜି ଏତେ ମାତ୍ରାରେ ଖରା ହେଇଥିଲା, ବାପରେ ବାପ, ନାହିଁ ନଥିବା ଖରା, ବହୁତ ଜୋରସେ ଖରା ହେଇଥିଲା। ତ ସେଇଥିରେ ଆମେ ହେଲା ବାହାରି ଗଲୁ। ତ ସ୍ୱାମୀଙ୍କୁ କହିଲି କି ଚାଲ ଟିକେ ମୋତେ ଛାଡ଼ି ଦେଇ ଆସିବ। ତ ସେ ତାଙ୍କର ନେଇଗଲେ ମୋତେ। ତ ସେଠି ଯାଇକି ପହଞ୍ଚିଲା ବେଳକୁ କ'ଣ ଆଉ ଦେଖିବି, ତ ଆସିକି ନନା ସାଙ୍ଗେ ସାଙ୍ଗେ ପୂଜା କରିକି ମାନେ ପଳେଇଲେଣି। ତ ମୁଁ ଯାଇକି ପହଞ୍ଚିଲା ବେଳକୁ ପୂଜା ସରିଯାଇଥିଲା। ମୁଁ ଏକା ନୁହଁ, ପ୍ରାୟତଃ ମୋର ମାନେ ସାଙ୍ଗମାନେ ସବୁ ଆସିଲା ବେଳକୁ ପୂଜା ସରିଯାଇଥିଲା, କାହିଁକିନା ନନା ଆସିଲେ ଆଉ ସାଙ୍ଗେ ସାଙ୍ଗେ କାଳେ ପୂଜା କରିକି ଭାଗିଛନ୍ତି। ତ ଆଜି ତ ବହୁତ ଜାଗାରେ ପୂଜା କରିବାର ଅଛି, ତ ସେଥିଲାଗି ସେ ସାଙ୍ଗେ ସାଙ୍ଗେ ଆସିଛନ୍ତି, ବୋଧହୁଏ 5-10 ମିନିଟ୍ ଭିତରେ ପୂଜା ସାରିକି ପଳେଇଲେ ସାଙ୍ଗେ ସାଙ୍ଗେ। ତ ଆମେ ବାସ୍ ଖାଲି ଯାଇକି ଠାକୁରଙ୍କୁ ନମସ୍କାର କଲୁ, ଠାକୁରଙ୍କୁ ଦର୍ଶନ କଲୁ।
ଆଉ ତାପରେ କିଛି ସମୟ ସେଠି ରହିଲୁ। ତାପରେ ହେଲା ଭୋଗ ଫୋଗ ଖାଇ, ମଜାମସ୍ତି କରି, ଫଟୋ ଫଟୋ ଉଠେଇ କିଛି ସମୟ ବାଦ ତାପରେ ହେଲା ସମସ୍ତେ ଯାଇଥିଲୁ ନିଜ ନିଜ ଘରକୁ। ଘରକୁ ଆସି ସାରିଲା ପରେ ମୁଁ କିଛି ସମୟ ପାଇଁ ଘରେ ରେଷ୍ଟ ନେଲି। ଆଉ ତାପରେ ହେଲା ସନ୍ଧ୍ୟାବେଳକୁ ଆମେ ବାହାରିଥିଲୁ ବିଶ୍ୱକର୍ମା ପୂଜା ବୁଲି ବୁଲିକି ସବୁ ମାର୍କେଟ ସାରା ଦେଖିବା ଲାଗି। ତ ବୌଦ୍ଧରେ ବିଶ୍ୱକର୍ମା ପୂଜା ନା ବହୁତ ହିଁ ଭଲ ଭାବରେ ହୁଏ ଆଉ ବହୁତ ସାରା ମେଢ଼ ମାନେ ବହୁତ ଜାଗା ଜାଗାରେ ହୁଏ। ତ ସବୁ ଯାକ ମେଢ଼ ବାସ୍ ବୁଲି ବୁଲିକି ଦେଖିଲୁ, କେତେ ସୁନ୍ଦର ଭାବରେ ପୁରା ବଢ଼ିଆ ଭାବରେ ସଜେଇଥାନ୍ତି ସବୁତକ ଦେଖି ତାପରେ ହେଲା ଆମେ ସବୁ ଘରକୁ ଆସିଥିଲୁ।